ତ ଦେଖନ୍ତୁ, ଆଜି ଆମ ରୁଦ୍ରାଣୀର ବାର୍ଥଡେ। ଆଜି 29 ତାରିଖରେ ତାର ବାର୍ଥଡେ। ଆପଣମାନେ ତ ତାଙ୍କୁ ୱିଶ୍ କରିବେ ନିଶ୍ଚୟ। ତୁ କ'ଣ ଟିକେ କହିଦେ।
ମୁଁ କ'ଣ କହିବି? ମୋତେ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ।
ମୁଁ ଯେମିତି ଭବିଷ୍ୟତରେ ଆହୁରି ଆଗକୁ ଯାଏ। ତ ଦୁଇ ଜଣ ଯାକ ଏବେ ବାହାରିଛନ୍ତି ଗୋଟେ ଜାଗାକୁ, 12ଟା ବାଜିଲାଣି। ତ ରୁଦ୍ର ବି ଦେଖନ୍ତୁ, ଆମର ହିରୋ ହେଇଗଲାଣି ଆସ୍ତେ ଆସ୍ତେ ଟିକେ ବମ୍ବେରେ ରହିକି ଆସିଲୁ। ତ ଏବେ ଦୁଇ ଜଣ ଯାକ ଏଇ ହେଲମେଟ୍ ନେବୁ ଆଉ ଏଇଠିକି ତ ଯାଉଛ ଛକକୁ। ଆଉ ହଉ, କାଗଜଟା ଡିକିରେ ରଖିଦେ। ତ ରୁଦ୍ରାଣୀ ଆସିଗଲାଣି। ଆଉ ତା ବାର୍ଥଡେ ଡ୍ରେସଟା କେମିତି ହେଇଛି କହିବେ, ସୁନ୍ଦର ହେଇଛି କି ନାହିଁ? ପୁରା ଗୋଲାପି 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 ପିନ୍ଧିଛି, ଆମେ ଦୁଇ ଜଣ ମ୍ୟାଚିଂ।
ସବୁ ହଳଦିଆ ହଳଦିଆ।
ହଁ, ବଢ଼ିଆ ଲାଗିବ, ଇଫେକ୍ଟ ପଡ଼ିବନି। ତ ମୋ ରୁଦ୍ରାଣୀ କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଈର୍ଷା କରି ଜଳୁଛନ୍ତି, ଆଉ ଟିକେ ଭଲ କି ଜଳ।
ଆଉ ଟିକେ ଭଲ।
ଜଳିକି ଜଳିପୋଡ଼ି ପାଉଁଶ ହିଁ ମର।
ମରନି, ଖାଲି ଜଳି।
ଖାଲି ଜଳ ଜଳ। ତ ଦେଖନ୍ତୁ, ଦୁଇ ଜଣ ଯାକ ପୁଅ ବୋହୂ ବାହାରିଲେ। ଏମିତି କୋଉଠି ଶାଶୁ ଅଛି ଗୋଡ଼େଇ ଗୋଡ଼େଇ ଭିଡ଼ିଓ କରୁଛି, ଦେଖିଲେ? ମୋ ପୁଅକୁ ଟିକେ ବି ଟିକେ ଦେଖନ୍ତୁ। ମୋ ପୁଅ ହେଇଠି ଦେଖନ୍ତୁ ସାମ୍ନାରେ। ମୁଁ ଦେଖ, ହଁ, ଦୁଇ ପଟରୁ ବସୁନୁ। ମୁଁ ତ କହୁଛି ଯେତେ ଫ୍ରିଡ଼ମ୍ ରହିପାରିବ ହେଲା। ତା ସେଟା ଖୋଲିବେ କି? ତାତିଲି, ସିଟ୍ ତାତି ଯାଇଛି ରୁଦ୍ରାଣୀ। ଏଇ ତୁ ଏଇଠିକି ଧର, ଏଇଠିକି ଧର, ଏଇଠିକି ଧର, ଚଷମା ପିନ୍ଧ।
ଏଇଟା କ'ଣ?
ହଁ, ଧର, ଚଲ, bye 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 bye. ଦେଖନ୍ତୁ, ଦୁଇ ଜଣ ଯାଉଛନ୍ତି। ମୁଁ ବହୁତ ଖୁସି, ଏତେ ଖୁସି ମୁଁ ଆପଣ କଳ୍ପନା କରିପାରିବେନି। ଏଇଠି ଯାଉଛନ୍ତି। ତ ଦେଖନ୍ତୁ, ଆମେ ସବୁ କ'ଣ କ'ଣ ପିଉଛୁ?
ଏଇଟା ହଉଛି କ୍ୟାମ୍ପା।
କ୍ୟାମ୍ପା ମୁଁ ବି ପିଉଛି। ଆମ ଅପା ସେଠି। ଅପା, ମୁହଁ ଦେଖା। ନାଇଁ, ତମେ ବହୁତ ସୁନ୍ଦର, ମୁହଁ ଦେଖା। ହେ ଦେଖିଲା, ସେ କ୍ୟାମ୍ପା ପିଉଛି। କ୍ୟାମ୍ପା ନା କାମ୍ପା ବେ?
କ୍ୟାମ୍ପା।
କ୍ୟାମ୍ପା। କୃଷ୍ଣକୁ ଦେଖ, ଆମ କୃଷ୍ଣ ବି ପିଇ ସାରିଲୁଣି। କୃଷ୍ଣକୁ ଦେଖନ୍ତୁ। ଆଉ ସବୁଠୁ ଗୋଟେ ଏଇଠି ଏଇ ମୁହଁ ଘୋଡ଼େଇ ଦେଲା। ଏଇ ରେ, ଏଇ ରେ, ପୁଣି ତ ଇଏ ତା କନ୍ୟା ତାକୁ ମୁହଁ ଘୋଡ଼େଇ ଦଉଛି।
ନିଜେ ନିଜେ ଲାଜ କରି ଘୋଡ଼େଇ।
ତ ଦେଖନ୍ତୁ, ଆଜି ଆମ ବୋହୂର ବାର୍ଥଡେରେ ଆମେ ସେଲିବ୍ରେଟ କଲୁ କ୍ୟାମ୍ପା। ଏମିତି ଠୋ ଠୋ।
ଗ୍ଲାସ୍ ଭାଙ୍ଗିଯିବ।
ତ ବହୁତ ଧଇଲୁ ଧଇଲୁ। ଆ ଦେ ମୋର ଦେ। ସିଏ କହୁଥିଲା ହ୍ୱାଇଟ୍ କ୍ୟାମ୍ପା ପିଇବାକୁ, ଯୋଉଟା କି ନଥିଲା ଦୋକାନରେ। ହ୍ୱାଇଟ୍ କଲରଟା ଯୋଉଟା ସେଠି ପିଉଥିଲେ।
ବ୍ଲାକ୍ କଲରଟା ହ୍ୱାଇଟ୍।
କଣ ପାଗିଲା ନା କଣ? ଆମେ ଯୋଉ ବମ୍ବେରେ, ହଁ। ତ ଏବେ ଆମେ ବାର୍ଥଡେ ସେଲିବ୍ରେଟ କରୁଛୁ କ୍ୟାମ୍ପାରୁ।
ନା, ମୁଁ ଆଉ ପିଇବିନି, ବେଶୀ ପିଇଲେ।
ଆଜି ଆମର ଗୋଟେ ବଢ଼ିଆ ବିୟୁଟି କଣ୍ଟେଷ୍ଟ ହବ ଶାଶୁ ବୋହୂ ତିନି ଜଣଙ୍କ ଭିତରେ। ତେଣୁ ମୋ ଅପା ତାର ସବୁ କ'ଣ ସେଇଟା କଫି ଫଫି ଲଗେଇକି ବଇଛି। ସେଇ ମୁହଁଟା ତୋର ଦେଖେଇବି ଅପା, ଉଠିଥାନ୍ତା।
କାହାର? ତମର, ଅନ୍ୟମାନଙ୍କର।
ଜଙ୍ଘଟା ବିନ୍ଧିଲା ମୋର ପ୍ରବଳ। ମୋ ବୋଉ ମା, ମୁଁ ଆଉ ଥରେ ମୁଁ ଦେଖ ଦେଖ ଦେଖ, କେତେ ସୁନ୍ଦରୀ ମୋ ବୋଉ। ଆଜି ଆମେ ଖୋସା ଫୋସା କରି ମୁହଁ ଲୁଚଉଛି ଦେଖ।
ଏମିତି ଭୂତ ପରିଆ।
ତ ମୁଦିରେ କ'ଣ ଲେଖା ହେଇଛି ଦେଖିଲୁ? ଦେଖ ଦେଖ ଦେଖ। ଆରେ ରୁଆଲି।
ରୁଦ୍ର ଅଲିପ୍ସା।
ରୁଦ୍ର ଲିପ୍ସା, ରୁଦ୍ରା ଆଣ୍ଡ ରୁଦ୍ରାଣୀ। ଦେଖିଲେ କେତେ ସୁନ୍ଦର ମୋ ବୋଉକୁ ଟିକେ ଦେଖ।
ମୁହଁ ଭିତରେ ପୁରା ମୁହଁ ଭିତରେ ମାଡ଼ି ଦଉଛନ୍ତି।
ଆଉ ଆକୁ ଟିକେ ଦେଖ। ହଉ, ଆମେ ଆଗକୁ କ'ଣ କ'ଣ କରିବୁ ଆପଣଙ୍କୁ ସର୍ଟରେ ଟିକେ ଟିକେ ଦେଖେଇବୁ। ତ ଦେଖନ୍ତୁ, ଦୁଇ ଜଣ ଯାକ ଆମର ତାରିଣୀ ମନ୍ଦିର ଯାଇଥିଲେ, ତାଙ୍କ ପାଇଁ ନଡ଼ିଆ ମାନସିକ ହେଇକି ଥିଲା। ତ ଆମ ରୁଦ୍ରାଣୀ ବୋହୁମା ନୂଆ ଶାଢ଼ୀ ପିନ୍ଧିଛି। ଏଇ ଏ ଶାଢ଼ୀଟା ତୋତେ କିଏ ଦେଇଛନ୍ତି?
ଏଇଟା ହଉଛି ଦେଇଛନ୍ତି କବିତା ମାଉସୀ।
ହଁ।
ଆଉ ମଉସା।
ମଉସୀ, ମାଉସୀ ଆଉ ମଉସା। ଆଉ ଏଇ ଶାଢ଼ୀଟା କେତେ ଟପ୍ ହେଇଛି, ମତେ ଗୋଟେ ଦିନ ଦବୁ ପିନ୍ଧିବାକୁ।
ହଁ, ପଚାରିରେ କଣ ଅଛି?
ଇଲୁ ବାପା।
ଆଉ
ଅଛି, ଆଉ ଅଛି ତୁଳସୀ।
ଆଉ ମୋ ପୁଅକୁ ଦେଖ, ମୋ ପୁଅକୁ ଦେଖ, ମୋ ପୁଅ ଟିକେ ମୁହଁ ଦେଖ। ତାରିଣୀ ମନ୍ଦିର ଯାଇ ବୁଲିବାଲି ଆଇଲ?
ଦବ ନା?
ଏଇ, ତୁ ଆଗରୁ ତାରିଣୀ ମନ୍ଦିର ଦେଖିଥିଲୁ?
ହଁ, ଦେଖିଥିଲି।
ଭଲ, ଏବେ ବଢିଆ ହେଇନି?
ଭିତରେ ବହୁତ ମନ୍ଦିର।
ଆଉ ସେ ଶିବ ମନ୍ଦିରକୁ ଦେଖିଲୁ?
ଶିବ ମନ୍ଦିର।
ସାଇ ମନ୍ଦିର ହଉଛି କି?
ସାଇ ମନ୍ଦିର ତ ନାହିଁ।
ଗୋଟେ ତିଆରି ହଉଛି ବୋଧେ।
ନାରାୟଣଙ୍କ ମନ୍ଦିର।
ସବୁ ହେଇଗଲାଣି।
ଶନି ମନ୍ଦିର।
ବଡ ମନ୍ଦିର ସେ ମଣ୍ଡପ
ହନୁମାନ ମନ୍ଦିର।
ସେ ମନ୍ଦିର ଆମେ ଦୁଆର ମୁହଁରେ ଠିଆ ହେଇକି, ଆମେ କଲେଜ ଆସୁଥିଲୁ, ସେ ଦୁଆର ମୁହଁରେ ଠିଆ ହେଇକି।
ହନୁମାନ ମନ୍ଦିର ସବୁ।
ହେଲେ ଦି ଜଣ ଯାକ ତାରିଣୀ ମନ୍ଦିର ଯାଇକି ଭୋଗରାଗ କରି ନଡ଼ିଆ ମାନସିକ ହେଇଥିଲା, କେମିତି ସେମାନେ ଘରକୁ ଭଲରେ ଆସିବେ। ଆମ କୃଷ୍ଣା ନଡ଼ିଆ ବସେଇଥିଲା ନା, ତ କୃଷ୍ଣା ଏଇଠି।
ମୁଣ୍ଡିଆ ମାରୁ ମାରୁ ତା କଥା ଫିଟି ଯାଉଛି।
ମୋତି କେମିତି ଚାଲିଛି? ଆମ ଚୁଲି ଲାଗିଛି ଏଇ ଆଗରେ, ତ ସେ ଚୁଲି ହଇରାଣ ହବ, ନିଆଁ ପିଆ ପଡ଼ିବ। ଚାଲ ଚାଲ, ଘରୁ ପଳା, ଘରୁ ପଳା। ଖାଉ ନାହିଁ ବା, ଖାଇବା ଗୋଟେ ଯାଇ ଲୁଚି ଯାଉଛି ଘରେ। ଆମ ଅପା କଣ ଆଜି ଏମିତି ଦେଖାଯାଉଛି? ଅପା କଣ ଚିନ୍ତିତ ଅଛି କି? ମୋତି ଖାଇବାକୁ ଡାକିଲେ ଲୁଚି ଯାଉଛି। ତ ଆମ ରୁଦ୍ରାଣୀ ଅଲରାଉଣ୍ଡର। ମୁଁ ଯଦି ଏବେ ବି କହିବି ଯା ଚୁଲି ମୁଣ୍ଡରେ ରୋଷେଇ କରିବି, ସେ କରିଦେବ। କରିଦେବୁନି? ସେ ସବୁ କରିଦେବ। ବିରିୟାନୀ ଖାଇକି ହଜମ କରିଦେବ, ଲୁଣ ଭାତ ଖାଇକି ବି ହଜମ କରିଦେବ ନା, ସବୁ ହଜମ କରିଦେବ ସିଏ ବା। ତୁ ଖାଇବ ସିଏ। ଓ ନାଇଁ, କ'ଣ କହୁଛୁ କହିଲେ ବୁଝ କି କ'ଣ ଆଣିଛ? ତମେ ତ ବାହାରକୁ ଯାଇଥିଲ, ମୋ ପାଇଁ କ'ଣ ଆଣିଛ? ସିଏ ତୋର ସାନ ନଣନ୍ଦ।
ହଁ, ସାନ ନଣଦ ନୁହଁ, ସିଏ ମୋର ହଁ।
ସଉତୁଣୀ। ଦେଖନ୍ତୁ, ଆମେ ଏବେ ଦୋଳମୁଣ୍ଡେଇ ମନ୍ଦିର ପାଖରେ ଅଛୁ। ଅପା, ମୁଁ, ମୋ ବୋଉମା, ଆମ ରୁଦ୍ରାଣୀ, ଶିଳ୍ପୀ, ରୁଦ୍ର, କୃଷ୍ଣ, ଆମେ ସବୁ ଆସିଲୁ। ଜଗନ୍ନାଥଙ୍କ ଆଳତି ହେଉଥିଲା, କୀର୍ତ୍ତନ ହେଉଥିଲା, ବହୁତ ଦେଖିଲୁ, ବହୁତ ଖୁସି ଲାଗିଲା। ଏବେ ମନ୍ଦିରରୁ ସାରିଲା ପରେ କାମ ଟିକେ ଏଇ ଦୋଳମୁଣ୍ଡେଇ ଯୋଉଠି ଦହିବରା ଆଳୁଦମ ଟିକେ ସମସ୍ତେ ଖାଇବେ। ରୁଦ୍ର ତ ପୁରା ହାଁ ହାଁ ଅଛି ଖାଇବାକୁ ନା। ବମ୍ବେରେ ଦହିବରା ଆଳୁଦମ ପାଇନି। ହଁ ହଁ।
ଖାଲି ମୁଁ ଓଡ଼ିଶା ଖାଲି ଖାଇବି।
ଖାଲି ଦହିବରା ଆଳୁଦମ ଟିକେ ଖିଆ ହବ। ଏଇ, ତୁ ଦହିବରା ଆଳୁଦମ ଖାଇବୁ? ଏଇ, ଦହିବରା ଆଳୁଦମ ଖାଇବୁ? ହଉ, ପୁରା ହଁ ହଁ ଅଛନ୍ତି। ଦେଖନ୍ତୁ, ଏଇଟା ଭେଜ୍ ଚାଉମିନ। ଆଉ ରୁଦ୍ର ଖାଉଛି ଦହିବରା ଆଳୁଦମ, ସେ ଏବେ କାହାକୁ ଅନେଇବନି। ଆଉ ମୋ ବୋହୁମା ତାର ସୁଟିଂରେ ରେଡି ଅଛି, ସେ ଖାଉଛି ଚାଟ୍। ତାର ସୁଟିଂ ଚାଲିଛି ତା ଚ୍ୟାନେଲ ପାଇଁ। ଆମେ ସବୁ ଗୋଟା ଗୋଟା ବଡ଼ ବଡ଼। ଅପାକୁ ଦେଖନ୍ତୁ, ଆମର ଚାଟ୍ ଖାଇଯାଉଛି। ରୁଦ୍ର, ଟିକେ ମୁହଁ ଦେଖା। ଏ ରୁଦ୍ର, ଆଉ ଏଇଟା ବମ୍ବେରେ ମିଳୁଥିଲା? ହଁ, ଗୋଟେ ଦୋକାନ କରିବା କି ବମ୍ବେରେ?
ଆଉ କର ନାହିଁ।
ତ ଦେଖନ୍ତୁ, ଯୋଉଠି ବି ଆପଣ ରୁହନ୍ତୁ, ନିଜ ପରିବାର ସାଙ୍ଗରେ ମିଶିକି ଖାଇବ। ଅପା, ପରିବାର ସାଙ୍ଗରେ କେମିତି ଲାଗୁଛି?
ବୋପା କହନା, ବହୁତ ଖୁସି ଏତେ ଦିନକରେ।
ତମେ ତ ମାତା ମାହେଶ୍ୱରୀ।
ତୁ ବି ସେଇଆ ହେଇଛୁ, ମତେ କହୁଛୁ କଣ? ହ୍ୟାଲୋ ହ୍ୟାଲୋ, କିଏ? ମୁଁ ତମକୁ ଚିହ୍ନି ନା।
ହ୍ୟାଲୋ, ଖାଲି ଲାଇଭରେ ଆସିକି ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୁଁ ତମକୁ କିଛି ଚିହ୍ନିନି। ଏ ଚାଉମିନ ଦେ ରେ। ସବୁ ଖାଇସାରିଲେଣି, ଭଗବାନ ରାକ୍ଷସ। ଦଉଛି ଦଉଛି। ଖାଇଲା କେମିତି ଲାଗିଲା?
ବଢିଆ ଲାଗିଲା ଲୋ।
ଏତେ ପୁରିଲା?
ନା ନା, ଆଉ ଖଣ୍ଡେ ଖାଇବା।
ଆର ଗୁପଚୁପ ଖାଇବାନି ତ? ଦେଖିଲେ, ମୁଁ ଜିନ୍ସ ପିନ୍ଧିଛି, ଟପ୍ ଠିକ ଯଦି ଜାବଡ଼ା ଏଟା ଅତି ମୁଁ ଦେଖେଇ। ତ ମୁଁ ପିନ୍ଧିଛି ଜିନ୍ସ ଟପ୍, ମୋ ବୋଉମା ପିନ୍ଧିଛି ଜିନ୍ସ ଟପ୍, ମୋ ଝିଅ ପିନ୍ଧିଛି ଜିନ୍ସ ଟପ୍।
ଆମେ ଦି ଜଣ ଟୁଇ।
ଟୁଇ ଟୁଇ।
ଏଇ ଯୋଉ
କିନ୍ତୁ ଏ ମ୍ୟାଡାମକୁ ମୁଁ ଆସ, ତମ ମୁହଁଟା ଦେଖ। କହିଲି ତମେ ଟିକେ ଜିନ୍ସ ଅଛି, ଟପ୍ ପିନ୍ଧ। କହିଲେ ନା ନା, ମୁଁ ମଫସଲିଆ ଲୋକ, ମୁଁ ମଫସଲିଆ
ମୁଁ ରଘୁନାଥପୁର ଆଇଛି, ମୁଁ ଶାଢ଼ୀ ପିନ୍ଧିବି।
ନାଇଁ ଛି। ତ ଏଠି ଆମେ ବହୁତ ଖୁସି ଲାଗିଲା, ବହୁତ ଖୁସି।
ଚକୋଲେଟ ମୋମୋ ଖାଇବ?
ଖାଇଲା ପୂର୍ବରୁ ମୋ ବୋହୂ ଦେଖ କେଡ଼େ ବଡ଼ ଆଁ କରି ଖାଇଗଲା, ପୁଅ ତାର ଖାଇଗଲା।
ମୁଁ ଭିଡ଼ିଓ କରିବା ବ୍ୟସ୍ତ। ମୋମୋଜ ଆଣିଛନ୍ତି। ଏଇଟା କି ମୋମୋ? ଭେଜ୍?
ଭେଜ ଆଉ ପନିର ଦୁଇଟା।
ଏଇଟା କ'ଣ?
ଖାଉ।
କହିଛି ଖାଉ ଖାଉ, ଠିଆ ହେଇଥା। ଏ ତ ମସରୁମ ମୋମୋ ତ ବନେଇଲେ। ଏତେ ଦିନ ପରେ ଓଡ଼ିଶା ଆସି ଖାଇଲାଠୁ କେମିତି ଲାଗିଲା?
ମାନେ ନାଇଁ, ସେଠି ମୋମୋ ଏତେ ରେଟ୍, ଦେଖିଲେ ଇଚ୍ଛା ହବନି।
ସେଠି ମୋମୋଜ ଖାଅ?
ଏଡ଼ିକି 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 ମୋମୋ ତମେ ଚାରିଟାକୁ 80 ଟଙ୍କା, ଏ ସରି, ଚାରିଟାକୁ 50 ଟଙ୍କା, ଆଠଟାକୁ 80 ଟଙ୍କା।
ଆଉ?
ଚାରିଟାକୁ 70 ଟଙ୍କା।
ତାହେଲେ ତମ ଭିତରେ ତମେ ଟିକେ ଅଣ୍ଡରଷ୍ଟାଣ୍ଡିଂ ଠିକ ନାହିଁ। ଏ ମତେ ଟିକେ ଏଇ ମୋମୋଟା ଚଖେ।
ଏଇଟା ହଉଛି ସ୍ନେହ ମମତା।
ଏଇ ମୋମୋରେ ଟିକେ ମତେ ଚାଖ। ଏଇ ଗୋଟେ ଦେଇଥାନ୍ତ ଟିକେ।
ଭଗବାନ, ସିଲ୍କି ଅନେଇଲା, ପାଟି ପାଖରୁ ଛଡେଇ ନେଲା।
ତମେ କଣ ଖାଉନ? ଆଉ ଗୋଟେ ଆଣି ଖା।
ଆଉ ଏଇଟା ଭଲ ଲାଗୁଛି।
ଆଉ ଗୋଟେ ଆଣି ଖା। ଏଇଟା ଭଲ ଲାଗୁନି।
ଏଇଟା ଭଲ ଲାଗୁନି, ଗୁପଚୁପ ଚାଲ ଖାଇବା।
ଆଣି।
ଏଇଟା ଥାଳି ସୁଟ ହବ ବା ଅଲିସା।
ମସରୁମ ଷ୍ଟିକ୍ ଅର୍ଡର ହେଇଛି। ଖାଇବୁ ଟିକେ ପୁକା?
ହଁ, ଖାଇଦବା ଟିକେ।
ହଁ, ତୁ ଖାଇବୁ ଟିକେ? ହଁ କି ନାହିଁ? ହଁ କି ନାହିଁ?
ପଚାରନି, ମୁଁ ସବୁ ଖାଇବି।
ସିଲ୍କି ଖାଇବୁ?
ମୁଁ ତ ଅନେଇ।
ଅପା ଖାଇବୁ ମସରୁମ ଷ୍ଟିକ୍?
ସିଏ କହିଲେ ତମେ ଖାଅ, ଭାଗ ହବ।
ରାଗ ବି।
ସବୁ ଖାଇସାରିଲି, ମୁଁ ଦିଆରି ମୁଁ ନେବି।
ଦେଖନ୍ତୁ, ମସରୁମ ଷ୍ଟିକ୍ ଆସିବ।
ତୁ ତୋର ଖାଇଦେ।
ଦେଖନ୍ତୁ, ଆସି ନେଇଗଲେ। ତାତି ଥିବ।
ଗୋଟେ ଖାଇବି, ନା ତୁ ଦିଟା ଖା, ମୁଁ ଗୋଟେ ଖାଇବି।
ପକୋଡ଼ା।
ମସରୁମ ପାଉନି ମୁଁ, ଯେତେବେଳେ ଖାଉଛି ଆଳୁ ବାହାରୁଛି।
ଏଇ ମଝିରେ ମସରୁମ।
ଏଇଟା ଖାଇ ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଗୁପଚୁପର ମଜା ନେଉଛନ୍ତି ରୁଦ୍ରନାରାୟଣ ପଣ୍ଡା, ଅଲିପ୍ସା ପଣ୍ଡା, ପ୍ରୀତିସିକ୍ତା ରାଉତ, ରପି ନାରାୟଣ ପଣ୍ଡା, ସୁଲକ୍ଷଣା ରାଉତ ନାହାନ୍ତି, ସଂଘମିତ୍ରା ପଣ୍ଡା। ଦିଅ ଦିଅ, ଗୋଟେ ଦିଅ ମୋତେ। ଏଇଠି ମୋ ପୁଅ ଦେଇଦେଲା। ଅଧିକ ଯେତେ ଖାଇବ ତାକୁ ଦିଅ। ତୁ ଯେତେ ଖାଇବୁ। ଆଚ୍ଛା, ରୁଦ୍ର ରୁଦ୍ରାଣୀ ପିଇକି କହିବେ କେମିତି ଲାଗୁଛି। ସେ ତ ପିଅନ୍ତି ଆଗରୁ। ଆଗରୁ କେତେ ଥର। ଭଲ ଲାଗୁଛି, ଟେଷ୍ଟି। ଏଇଟା ସେଠି ମିଳିବ। ଆମେ ଗୋଟେ ଏଇ ନେ ନେ ନେ।
ପିଅ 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 ପିଅ।
ଆଉ ଏଇଟା ବହୁତ ଟେଷ୍ଟି ଥିବ। ମୁଁ ଟିକେ ଚାଖିଛି। ବଢ଼ିଆ। ଏ ଗୋଟେ ଲସି ଖାଇଦେବେ ନା, ଭୋକ ମରିଯିବ। ବହୁତ ଟେନସନରେ ଦୁଇଥର ବୁକିଂ କରିଥିଲି ଗ୍ୟାସ୍, ଦୁଇଟା ତକ ରିଜେକ୍ଟ ହେଲା। ଥାର୍ଡ଼ ଟାଇମ୍ ଜଗନ୍ନାଥକୁ ଡାକିକି ବୁକିଂ କଲି ଆଉ ସେଇଟା ବୁକିଂ ରହିଥିଲା। 12 ଦିନ ପରେ ଆଜି, ବୁକିଂର 12 ଦିନ ପରେ ଆଜି ଗ୍ୟାସ୍ ମିଳିଲା। ଆଉ ଆମର ତ କେହି ନାହାନ୍ତି। ମୁଁ ସେ ପୁଅଙ୍କୁ କହିଲି, ତୁମେ ଗଡ଼ା ଯାଇ ଆଣ ଟିକେ, ମୁଁ ସେଇଠୁ ନେଇଯିବି। ତ ଆମର ପାନା ଯିଏ ଆସେ, ଯିଏ ସବୁ ଘର କାମ କରନ୍ତି, ପାନା ଯିଏ ଆସେ, ସିଏ ତାକୁ କହିଲି, ପାନା ଟିକେ ଯାଇକି ଯା, ସାଇକେଲରେ ନଦିଆ ଆଉ ଖାଲି ଟାଙ୍କିଟାକୁ ମୋ ନେଇକି ଆଉଛି। ଦେଖନ୍ତୁ, ପହିଲମାନ ପୁଅ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଯାଉଛୁ, ସେଠି ତାଙ୍କୁ ଦେଇଦେ।
ସାର୍ଟ ପ୍ୟାଣ୍ଟ ଗଲା।
ହଁ, ହଉ, ଝାଡ଼ି ଦେବୁ ଆଉ କହିବୁ ମୁଁ ଇଏ କରିଥିଲି, ମିସ୍କି କହିଦେବୁ ଟ୍ୟୁସନ୍ ଆସୁଥିଲି। ଆଉ ଆମର ତ ତୁ ଗୋଟିଏ ପୁଅ ମୋର ଏଇଠି ଅଛି, ଆଉ କିଏ କରିବ ସବୁ? ହାତ ବିନ୍ଧୁଛି। ହଁ, ଆଇଲା ବେଳକୁ କୋଉଠି କ'ଣ ଖାଇଲେ କହିବୁ, ମୁଁ ଫୋନ୍ ପେରେ ପଇସା ଦେଇଦେବି।
ସାର୍ଟ ପ୍ୟାଣ୍ଟ କେମିତି ଝାଡ଼ିବି?
ମୋ ଲୁଗାରେ ଝାଡ଼େ, ଲୁଗାରେ ଝାଡ଼େ, କାନିରେ। ସେ ଆଇଲେ ନବାକୁ ଦେଖିଲୁ।
ସାର୍ଟ ଦେଖାଯାଉଛି ଦର୍ଶନ।
ନାଇଁ, କିଛି ନାହିଁ, ସେ ହେଇଯିବ, ତୁ ଯା।
ଏ ପାଣି କୋଉଠି?
ଦୋକାନରେ ଯା କହିଦେବୁ, ଦୋକାନ ଭାଇକି କହିଦେବୁ, ସେ ଦେବେ। ମୁଁ ଯାଉଛି ବା ପଇସା ନେଇକି, ତାଙ୍କ କିଛି ନେଇଯା ତାଙ୍କ ପାଖରେ। ତ ଯାହା ହଉ, ଫାଇନାଲି ଗ୍ୟାସ୍ ଆମର ଆସିଗଲା। ତ ଗ୍ୟାସ୍ ଆମର ଆସିଗଲା। ଆଉ ମୁଁ ଗ୍ୟାସ୍, ହଁ, କ'ଣ ତ ମୁଁ କୃଷ୍ଣା ଥିଲା ବୋଲି ଯାଇ ଟାଙ୍କିଟାକୁ ଘରୁ ଆଣିକି ଦେଲା। ଯାହା ହଉ, ଘରେ କିଏ ଜଣେ ରହିବା ନିହାତି ଦରକାର। ଆଉ ଯାହା ହଉ, ଗ୍ୟାସ୍ ଆସିଗଲା। ତା ବୋଲି ଗ୍ୟାସ୍ ଆସିଗଲା ବୋଲି ଯେ ଆମେ ବେଖାଇଲି ହେଇଯିବା, ନାହିଁ।
ଏବେ ନିୟମ ହେଇଯାଇଛି 25 ଦିନରେ ଥରେ ବୁକିଂ ହେବ, ଆଉ ବୁକିଂର 8ରୁ 10 ଦିନରେ ଗ୍ୟାସ୍ ଟାଙ୍କି ମିଳିବ। ତ ସେଥିଲାଗି ମୁଁ ଏବେ ସେମିତି ଚୁଲିରେ ଯେତିକି ଦିନ ପାରିବି ରୋଷେଇ କରିବି ଆଉ ଗ୍ୟାସ୍ଟାକୁ ସେଭ୍ କରିଦେବି।